ତ proposition are divided into four types. ଚାରି ଭାଗରେ ପ୍ରପୋଜିସନକୁ ଡିଭାଇଡ କରାଯାଇଛି। ଗୋଟେ ହେଉଛି ୟୁନିଭର୍ସାଲ ଆଫର୍ମେଟିଭ, ଆଉ ଗୋଟେ ହେଉଛି ୟୁନିଭର୍ସାଲ ନେଗେଟିଭ, ଆଉ ଗୋଟେ ହେଉଛି ପର୍ଟିକୁଲାର ଆଫର୍ମେଟିଭ, ଆଉ ଗୋଟେ ହେଉଛି ପର୍ଟିକୁଲାର ନେଗେଟିଭ। ତ ଆକୁ ଆମେ ବର୍ତ୍ତମାନ ଏକ୍ସାମ୍ପଲ ଦେଖିବା। ତ ୟୁନିଭର୍ସାଲ ପାଇଁକି ଏ ପ୍ରପୋଜିସନ ବ୍ୟବହାର କରାଯାଏ, ଯାହାକୁ ଆମେ ଲେଖିପାରିବା all S is P. Then universal ନେଗେଟିଭରେ ଯାଉଛି E proposition, no S is P. I proposition ହେଉଛି ପର୍ଟିକୁଲାର ଆଫର୍ମେଟିଭ, ଯୋଉଥିରେ ଯାଉଛି some S is P. Particular ନେଗେଟିଭରେ ଯାଉଛି ଓ ପ୍ରପୋଜିସନ, ଯୋଉଟା ହେଉଛି some S is not P. ତ ବର୍ତ୍ତମାନ ଏହାର ଆମେ ଭେନ୍ ଡାଇଗ୍ରାମ ବନେଇବା। ତ ଅଲ୍ ଏସ୍ is P, ତ ଇଏ ରହିଲା ପି, ତା ଭିତରେ ରହିଲା ଏସ୍। ଏଇଟା ହେଉଛି ଏ ପ୍ରପୋଜିସନ ପାଇଁକି ଅଲ୍ ଏସ୍ is P. ତାପରେ ନେକ୍ସଟ ଆସୁଛି ଇ ପ୍ରପୋଜିସନ। ଇ ପ୍ରପୋଜିସନ ଭେନ୍ ଡାଇଗ୍ରାମଟା ସେମିତି ହବ ଯେ ନୋ ଏସ୍ is P, ତାହେଲେ କୌଣସି ଏସ୍ ପି ନୁହନ୍ତି, ତ ଦିଟା ଯାକ ଅଣଛେଦୀ ବୃତ୍ତ ହେବେ। ଦେନ୍ ଆସୁଛି ପର୍ଟିକୁଲାର ଆଫର୍ମେଟିଭ, ଯୋଉଟା ହଉଛି I ପ୍ରପୋଜିସନ। ତ some S is P, some S is P ରେ କିଛି ଏସ୍ ଯୋଉମାନେ ଅଛନ୍ତି ଯୋଉମାନେ କି ପି, ତ ଏସ୍ is P, ଏଇ ଯୋଉ ପାର୍ଟଟା ରହିଲା ଏଇଟା ହଉଛି some S is P. Then ଆସୁଛି O proposition, some S is not P, ତାହେଲେ କିଛି ଏସ୍ ଅଛନ୍ତି ଯୋଉଗୁଡ଼ା କି ଏସ୍ ପି, କିଛି ଏସ୍ ଅଛନ୍ତି ଯୋଉମାନେ କି ପି ନୁହନ୍ତି। ଏଇ ଏତକ, ଏଇ ଯୋଉ ଏସ୍ ପାର୍ଟଟା ରହିଲା ଏଇଗୁଡ଼ା ହଉଛି ଏସ୍ ଯୋଉଟା କି ପି ନୁହନ୍ତି, ହେଲା। ତ ଇଏ ଗଲା ଭେନ୍ ଡାଇଗ୍ରାମ। ତାପରେ ଆମେ ଦେଖିବା କ'ଣ ଯେ କିଏ କାହାକୁ ଡିଷ୍ଟ୍ରିବ୍ୟୁଟ କରେ। ତ ପ୍ରପୋଜିସନକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା ହଉଛି ୟୁନିଭର୍ସାଲ ଆଫର୍ମେଟିଭ। ୟୁନିଭର୍ସାଲ ଆଫର୍ମେଟିଭରେ ଯାଉଛି କ'ଣ ଏ ପ୍ରପୋଜିସନ। ଏ ପ୍ରପୋଜିସନ ତାର ସବଜେକ୍ଟ ଟର୍ମକୁ ଡିଷ୍ଟ୍ରିବ୍ୟୁଟ କରେ, ପ୍ରେଡିକେଟ ଟର୍ମକୁ ଡିଷ୍ଟ୍ରିବ୍ୟୁଟ କରେ ନାହିଁ। ୟୁନିଭର୍ସାଲ ନେଗେଟିଭ ହେଉଛି ଇ ପ୍ରପୋଜିସନ, ଯୋଉଟା କି ତାର ସବଜେକ୍ଟ ଟର୍ମକୁ ଡିଷ୍ଟ୍ରିବ୍ୟୁଟ କରେ ଆଉ ପ୍ରେଡିକେଟ ଟର୍ମକୁ ଡିଷ୍ଟ୍ରିବ୍ୟୁଟ କରେ, ବୋଥ ଟର୍ମକୁ ଡିଷ୍ଟ୍ରିବ୍ୟୁଟ କରେ ଏ ଇ ପ୍ରପୋଜିସନ। ପର୍ଟିକୁଲାର ଆଫର୍ମେଟିଭ ଯାଉଛି I proposition. I proposition distribute କରେ କାହାକୁ, କାହାକୁ ବି ଡିଷ୍ଟ୍ରିବ୍ୟୁଟ କରେ ନାହିଁ। ଦେନ୍ ଆସୁଛି ଓ ପ୍ରପୋଜିସନ, ଯୋଉଟା କି ତାର ପ୍ରେଡିକେଟ ପ୍ଲେସକୁ ଡିଷ୍ଟ୍ରିବ୍ୟୁଟ କରିଥାଏ। ତ ଇଏ ଗଲା ଡିଷ୍ଟ୍ରିବ୍ୟୁସନର ରୁଲ। ତ ଆଜି ପାଇଁ ଏତିକି ଥିଲା। Thank you.